ଛୋଟିଆ ଭୁଲରେ ଶାଳୀ ହେଇଗଲା ସ୍ତ୍ରୀ। ଆଉ ଏଇ ଭୁଲ ପଛର କାରଣ ବିଦ୍ୟୁତ ବିଭାଗ। ବିଦ୍ୟୁତ ବିଭାଗ ଯେ କିଛି ସମୟ ପାଇଁ ଲାଇନ୍ କାଟିଦେଲା ଆଉ ଓଲଟ ପାଲଟ ହେଇଗଲା ସବୁକିଛି ବାହାଘର ବେଦୀ ଉପରେ। ଲାଇନ୍ କଟିଗଲେ ବେଳେବେଳେ ଆମେ ଭୁଲରେ କିଛି ଜିନିଷ କରିଦଉ, କିନ୍ତୁ ଏଠି ସ୍ୱାମୀ ହିଁ ଭୁଲ ହୋଇଯାଇଛନ୍ତି। ଅର୍ଥାତ୍ ଯେତେବେଳେ କନ୍ୟାଟି ବେଦୀରେ ବସିଥିଲା ବାହା ହେବାକୁ, ସେଇ ସମୟରେ କଟିଗଲା ଲାଇନ୍, ଆଉ ନିଜ ସ୍ୱାମୀ ଜାଗାରେ ନିଜ ଭଉଣୀ ଯେଉଁ ସ୍ୱାମୀକୁ ବାହା ହୋଇଥାନ୍ତା, ତାରି ବେକରେ ହିଁ କନ୍ୟା ଭୁଲବଶତଃ ପକେଇଦେଲା ବରଣମାଳା। ଆଉ ଲାଇନ୍ ଆସିବା ପରେ ସମସ୍ତଙ୍କ ମୁଣ୍ଡ ଗୋଲ। ଲାଇନ୍ କଟିଗଲା, ଆଉ ଏଇ ଲାଇନ୍ କଟିବାରୁ ଭୁଲରେ ଝିଅଟି ବାହା ହେଇ ପଡ଼ିଲା ନିଜର ଭଉଣୀର ସ୍ୱାମୀକୁ, ଅର୍ଥାତ୍ ଭିଣୋଇକୁ। ଏଭଳି ଘଟଣା ଘଟିଯାଇଛି ମଧ୍ୟପ୍ରଦେଶରେ। ଆଜ୍ଞା ହଁ, ଏଇ ଗାଁର ଦୁଇ ଜଣ ଝିଅଙ୍କ ବାହାଘର ହେବାର ଥିଲା। ଦୁଇ ଜଣ ଝିଅଙ୍କ ନାଁ ନିକିତା ଆଉ କରିଶ୍ମା, ଉଭୟ ଦୁଇ ଭଉଣୀ। ଆଉ ସେଇଦିନ ବାହା ହେବା ପାଇଁ ମଧ୍ୟପ୍ରଦେଶର ଡଙ୍ଗୱାରାରୁ ଆସିଥିଲେ ଭୋଲା ଆଉ ଗଣେଶ, ଯିଏକି ଯଥାକ୍ରମେ ନିକିତା ଆଉ କରିଶ୍ମାଙ୍କୁ ବାହା ହେଇଥାନ୍ତେ। କିନ୍ତୁ ସେଦିନ ଏମିତି ଗୋଟିଏ ଛୋଟ ଭୁଲ ହେଇଗଲା, ଯାହାକି ଗୋଟିଏ ବଡ଼ କାଣ୍ଡ ଘଟେଇଦେଲା। ଆଉ ସେ ଛୋଟ ଭୁଲଟି ହେଉଛି, ଠିକ୍ ବରଣମାଳା ପକାଇବା ସମୟରେ ଲାଇନଟି କଟିଗଲା। ଯେହେତୁ ନିକିତା ଆଉ କରିଶ୍ମା ଉଭୟ ଘୁଙ୍ଗଟ ବା ଲମ୍ବା ଓଢ଼ଣା ଟାଣିଥିଲେ, ତେଣୁ ଭୁଲବଶତଃ ନିକିତା କରିଶ୍ମାଙ୍କ ସ୍ୱାମୀ ବେକରେ ଫୁଲ ପକାଇଦେଲେ। ଆଉ ଏହାପରେ ଯେତେବେଳେ ଲାଇନ୍ ଆସିଲା, ସେତେବେଳକୁ ସବୁ ଗଣ୍ଡଗୋଳ ହେଇସାରିଥିଲା। ତେବେ ଏଭଳି ଘଟଣା ଘଟିଯାଇଛି ମଧ୍ୟପ୍ରଦେଶର ଉଜ୍ଜୈନରେ। ଯେହେତୁ ଦୁଇଟି କନ୍ୟା ଓଢ଼ଣା ପକାଇଥିଲେ, ତେଣୁ ଏଭଳି ଲାଇନ୍ କଟିଯିବା ସମୟରେ ଅବ୍ୟବସ୍ଥା ହୋଇଗଲା। ଆଉ ଏହାପରେ ଗାଁ ଲୋକଙ୍କ ସମ୍ମତିକ୍ରମେ ବସିଲା ପଞ୍ଚାୟତ। ଆଉ ପଞ୍ଚାୟତ ବସିବା ପରେ ଏହି ନିଷ୍ପତ୍ତି ନିଆଗଲା, ଯେହେତୁ ଲାଇନ୍ କଟିବା ଦ୍ୱାରା ଭୁଲବଶତଃ ଏହି ଘଟଣାଟି ଘଟିଛି, ଠିକ୍ ସେୟା ହିଁ ହେବ ଯାହା ପୂର୍ବରୁ ନିର୍ଦ୍ଧାରଣ କରାଯାଇଛି। ଅର୍ଥାତ୍ ନିକିତା ଭୋଲାଙ୍କୁ ଆଉ କରିଶ୍ମା ଗଣେଶକୁ ହିଁ ବାହା ହେବେ। ଆଉ ଏହାର ପରଦିନ ସେୟା ହିଁ ହେଲା। ତେବେ ଏହି ଘଟଣାଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ମଧ୍ୟ ହେଉଛି। ଆଉ ଏହି ଘଟଣା ଉପରେ ଅନେକ ସାରା ଲୋକ ଏହା ହିଁ ପ୍ରତିକ୍ରିୟା ଦେଉଛନ୍ତି ଯେ ଏଭଳି ଘଟଣା କେବଳ ଭାରତରେ ହିଁ ସମ୍ଭବ ହୁଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।